ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି ଏବଂ ନିଟ୍ରୁ ନିଟ୍ ଉପରେ ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି, ଆମେ କହିପାରିବା ଯାହା ଆପଣ ଶୁଣୁଛନ୍ତି। ବଡ଼ ଖବର ପହଞ୍ଚୁଛି, ନିଟ୍ ପରୀକ୍ଷାରେ ବିଫଳ ଛାତ୍ରୀଙ୍କ ଆତ୍ମହତ୍ୟା, ଯାହା ସେ ଆପଣ ବର୍ତ୍ତମାନ ବଡ଼ ଅପଡେଟ୍ ପହଞ୍ଚି ପାରୁଛି। ନିଟ୍ ପରୀକ୍ଷାରେ ବିଫଳ ହୋଇଛନ୍ତି ଛାତ୍ରୀ ଜଣକ ଏବଂ ବ୍ରହ୍ମପୁର ହଳଦିଆପଦର ଅଞ୍ଚଳରେ ଅଘଟଣ ଘଟିଛି ଏବଂ ଜଣେ ଛାତ୍ରୀ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ନିଟ୍ ପରୀକ୍ଷାରେ ବିଫଳ ହେବା ପରେ ସେ ଏଇଭଳି ପ୍ରକାରର ଷ୍ଟେପ୍ ନେଇଛନ୍ତି ବୋଲି ଯାହା ଜଣାପଡ଼ୁଛି। ନିଟ୍ ପରୀକ୍ଷା ଫଳ ପାଇଁ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ଯାହା ସେ ଖବର ପହଞ୍ଚୁଛି। ବ୍ରହ୍ମପୁର ଜିଲ୍ଲା ହଳଦିଆପଦ ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଛି। ଜଣେ ଛାତ୍ରୀ ନିଜ ଘରେ ଆତ୍ମହତ୍ୟା କରିଛନ୍ତି ଏବଂ ନିଟ୍ ପରୀକ୍ଷାରେ ବିଫଳ ହେବା ପରେ ଛାତ୍ରୀଙ୍କ ଆତ୍ମହତ୍ୟା ଏବଂ ମୃତକ ହେଉଛନ୍ତି ହଳଦିଆପଦର ତିରୁପତି ନଗରର ଶର୍ମିଷ୍ଠା ସାହୁ, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ନିଟ୍ ପରୀକ୍ଷାରେ ବିଫଳ ହେବାରୁ ଛାତ୍ରୀଙ୍କର ଆତ୍ମହତ୍ୟା, ସେଭଳି ଏକ ଅଘଟଣ କହିପାରିବା ଆସି ପହଞ୍ଚୁଛି ବ୍ରହ୍ମପୁର ଜିଲ୍ଲାରୁ ଏବଂ ଜଣେ ଛାତ୍ରୀ ନିଟ୍ ପରୀକ୍ଷାରେ ବିଫଳ ହେବାରୁ ସେ ଆତ୍ମହତ୍ୟା କରିଥିବା ନେଇ ସୂଚନା ପହଞ୍ଚୁଛି। ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି, ନିଟ୍ ପରୀକ୍ଷାରେ ବିଫଳ ହୋଇଛନ୍ତି ପରେ ପରେ ଛାତ୍ରୀ ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ବେଳେ ଏବଂ ଆତ୍ମହତ୍ୟା ହୋଇଛି ବୋଲି ଯାହା ସେ ସୂଚନା ପହଞ୍ଚୁଛି। ବ୍ରହ୍ମପୁର ହଳଦିଆପଦର ଛାତ୍ରୀ ଏବଂ ଛାତ୍ରୀ ଜଣକ ନିଜ ଘରେ ଆତ୍ମହତ୍ୟା କରିଥିବା ନେଇ ସୂଚନା ଆସୁଛି ଏବଂ ନିଟ୍ ପରୀକ୍ଷାରେ ବିଫଳ ହେବା ପରେ ଛାତ୍ରୀ ଜଣକ ଏଇଭଳି ଉଦ୍ୟମ କରିଛନ୍ତି ବୋଲି ଯାହା ଆସି ଏବେ ବର୍ତ୍ତମାନ ଖବର ପହଞ୍ଚୁଛି ଏବଂ ମୃତକ ଜଣଙ୍କର ବ୍ରହ୍ମପୁର ବୋଲି ଯାହା ସୂଚନା ପହଞ୍ଚୁଛି ଏବଂ ନିଟ୍ ପରୀକ୍ଷାରେ ବିଫଳ ହେବା ପରେ ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ ସୂଚନା ପହଞ୍ଚୁଛି। ବ୍ରହ୍ମପୁର ହଳଦିଆପଦର ଅଞ୍ଚଳରେ ତାଙ୍କ ନିଜ ଘରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି ଏବଂ ବଡ଼ ଅପଡେଟ୍ କହିପାରିବା। ନିଟ୍ ପରୀକ୍ଷାରେ ବିଫଳ ହେବାରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ ସୂଚନା। ମୃତକ ଜଣକ ବ୍ରହ୍ମପୁର ବୋଲି ଯାହା ଆସି ବର୍ତ୍ତମାନ ଖବର ପହଞ୍ଚୁଛି ଏବଂ ନିଟ୍ ପରୀକ୍ଷାରେ ବିଫଳ ହୋଇଥିବାରୁ ଛାତ୍ରୀ ଜଣକ ନିଜ ଘରେ ଆତ୍ମହତ୍ୟା କରିଥିବା ନେଇ ସୂଚନା ପହଞ୍ଚୁଛି। ଯାହା ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି ଏବଂ ନିଟ୍ ପରୀକ୍ଷାରେ ବିଫଳ ହେବାରୁ ଛାତ୍ରୀ ଜଣକ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି, ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ଏବଂ ଆତ୍ମହତ୍ୟା ମଧ୍ୟ ସେ କରିଛନ୍ତି ଛାତ୍ରୀ ଜଣକ ଏବଂ ନିଜ ଘରେ ଥାଇ ସେ ନିଜ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ନିଟ୍ ପରୀକ୍ଷାରେ ବିଫଳ ହେବା ପରେ ସେଇଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଏ ବିଷୟରେ ଟିକେ ଅଧିକ ଆଲୋଚନା କରିବା ପାଇଁ ଦକ୍ଷିଣ ବ୍ୟୁରୋ ହେଡ୍ ଆମ ସହିତ ରାଧେଶ୍ୟାମ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଟିକେ ପଚାରି ବୁଝି ନେବା। ରାଧେଶ୍ୟାମ, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି, ନିଟ୍ ପରୀକ୍ଷାରେ ବିଫଳ ହୋଇଛନ୍ତି ଶର୍ମିଷ୍ଠା ଏବଂ ସେଇଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି, କଣ କହିବେ? ସେଠିକାର ଏବେକାର ମାହୋଲ କେମିତି, କଣ ମାନେ ଛାତ୍ରୀ ଜଣକ ପରୀକ୍ଷାକୁ ନେଇ ଏଇ ଷ୍ଟେପ୍ ନେଇଥିବା ଜଣାପଡୁଛି ୟା ଫିର ଆ ପଛରେ ଆଉ କିଛି ଅନ୍ୟ କିଛି କାରଣ ଥାଇପାରେ?
ବାସ୍ତବ ଦେଖନ୍ତୁ, ପ୍ରାଥମିକ ସୂଚନା ଯାହା ଆସି ପହଞ୍ଚୁଛି, ନିଟ୍ ପରୀକ୍ଷା ଯିଏ ଶର୍ମିଷ୍ଠା ହଳଦିଆପଦର ତିରୁପତି ନଗର ଅଞ୍ଚଳରେ ଦେଇଥିଲେ, କିନ୍ତୁ ତାଙ୍କର ପରୀକ୍ଷା ଏତେ ଭଲ ହେଇନଥିଲା, ଯାହାକୁ ନେଇକି ମାନସିକ ଚାପରେ ରହିବା ସହିତ ସେ କୁଆଡେ ଗତକାଲି ରାତିରେ ବେକରେ ରସି ଲଗେଇକି ଆତ୍ମହତ୍ୟା କରିଛନ୍ତି କହିକିରି ଖବର ଆସି ପହଞ୍ଚୁଛି। ତାଙ୍କୁ ସକାଳ ସମୟରେ ବ୍ରହ୍ମପୁର MKCG ମେଡିକାଲକୁ ନିଆଯାଇଥିଲା। ସେଠି ତାଙ୍କର ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାକୁ ନେଇକରି ମଧ୍ୟ ଗୋଳନ୍ଥରା ଥାନା ପୋଲିସ ସ୍ଥିତିକୁ ଅନୁଧ୍ୟାନ କରୁଛି, କେଉଁଭଳି ପରିସ୍ଥିତିରେ କାହିଁକି ଓ କେଉଁ କାରଣରେ ଏଭଳି ଆତ୍ମହତ୍ୟାର ବାଟ ଆପଣେଇଲେ ସେ। କିନ୍ତୁ ଆପଣ ଦେଖିବେ, ନିଟ୍ ପରୀକ୍ଷାକୁ ନେଇକରି ଲଗାତାର ଗତ କିଛି ଦିନ ହେଲା ରାଜ୍ୟରେ ଗୋଟେ ପ୍ରକାର ହଟଚମଟ ସୃଷ୍ଟି ହେଇଛି। ପୂର୍ବରୁ ନିଟ୍ ପରୀକ୍ଷା ପତ୍ର ଲିକ୍କୁ ନେଇକରି ପରୀକ୍ଷା ବାତିଲ ହେଇଥିଲା। ତା ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ଯୋଉମାନେ ପ୍ରିପେୟାର ହଉଥିଲେ ନିଟ୍ ପରୀକ୍ଷା, ସେମାନେ ଟିକେ ନା ଟିକେ ମାନସିକ ଚାପରେ ରହିଥିଲେ। ପରବର୍ତ୍ତୀ ସମୟରେ ତ୍ରୁଟିପୂର୍ଣ୍ଣ ପରୀକ୍ଷା କରିବା ଲାଗି ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲା। ଏହି କ୍ରମରେ କିଛି ଦିନ ତଳେ ମଧ୍ୟ ପିଲାମାନେ ନିଟ୍ ପରୀକ୍ଷା ଦେଇଥିଲେ, କିନ୍ତୁ କୋଉଠି ନା କୋଉଠି ଯେ ପ୍ରଥମ ପରୀକ୍ଷା ପାଇଁ ଯେତିକି ପ୍ରସ୍ତୁତି କରିଥିଲେ ପିଲାମାନେ, ଆଉ ପରବର୍ତ୍ତୀ ସମୟରେ ଯୋଉ ବ୍ୟବଧାନ ଆସିଲା, ଏଠି ପିଲାଙ୍କ ମାନସିକ ସ୍ଥିତି ଏତେଟା ଭଲ ରହୁନଥିଲା।
ଯାହାକୁ ନେଇକରି ଇଏ ତାର ଆଉ ଏକ ପ୍ରତିଫଳନ ହେଇଥାଇପାରେ କହିକି ଅନୁମାନ କରାଯାଉଛି। ତ ଇଏ ହଳଦିଆପଦର ତିରୁପତି ନଗର ଅଞ୍ଚଳ ଯିଏ ରହିଛନ୍ତି ଶର୍ମିଷ୍ଠା, ଯୁକ୍ତ ଦୁଇର ଛାତ୍ରୀ ରହିଥିଲେ। ସେ ପ୍ରାଥମିକ ପର୍ଯ୍ୟାୟରେ ସେ ନିଟ୍ ପରୀକ୍ଷାରେ ପ୍ରସ୍ତୁତ ହଉଥିଲେ। ତାଙ୍କର ବହୁତ ଆଶା ରହିଥିଲା ନିଟ୍ ପରୀକ୍ଷାରେ ସେ ସଫଳ ହାସଲ କରିବେ କହିକିରି, କିନ୍ତୁ କୋଉଠି ନା କୋଉଠି ଏତେଟା ଭଲ ନମ୍ବର ନ ରହିବା ଯୋଗୁଁ ସେ ମାନସିକ ସ୍ଥିତି ହରାଇକି ଏଭଳି ବାଟ ଆପଣେଇଥିବା ଅନୁମାନ କରାଯାଉଛି। ତ ବାସ୍ତବରେ ପରିବାର ଲୋକ ପକ୍ଷରୁ ସ୍ପଷ୍ଟ ସେଭଳି କୌଣସି ଅଭିଯୋଗ କିମ୍ବା ପ୍ରତିକ୍ରିୟା ମିଳିପାରିନି। ପୋଲିସ ମଧ୍ୟ ଘଟଣାକୁ ଅନୁଧ୍ୟାନ କରୁଛି। ପରିବାର ଲୋକଙ୍କ ବୟାନକୁ ରେକର୍ଡ କରିବା ପରେ ସ୍ପଷ୍ଟ ହେବ ଯେ କେଉଁ କାରଣରୁ କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟାର ବାଟ ଆପଣେଇଲେ।
ନିହାତି ଭାବରେ ରାଧେଶ୍ୟାମ, ଯଦି କହିବା ସେଠାକାର ପରିସ୍ଥିତି ବିଲକୁଲ ବି ଭଲ ନଥିବାର ଯାହା ଆମେ ଜାଣିପାରୁଛୁ, କିନ୍ତୁ ପରିବାର ତରଫରୁ କ'ଣ କିଛି ସ୍ପଷ୍ଟୀକରଣ ରହିଛି ଏ ବାବଦରେ?
ପରିବାର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଆମେ ପ୍ରୟାସ କରୁଛୁ, ଯଦିଓ ପରିବାର ଲୋକ ସେଭଳି କୌଣସି ଗଣମାଧ୍ୟମ ଆଗରେ ସୂଚନା ଦେବାକୁ ମନା କରିଦଉଛନ୍ତି। କିନ୍ତୁ ଅନୁମାନ କରାଯାଉଛି ପୋଲିସ ଯେହେତୁ ଘଟଣାକୁ ଗମ୍ଭୀରତାର ସହ ନେଉଛି, ଯେହେତୁ ଆତ୍ମହତ୍ୟାର ବାଟ ଆପଣେଇଛନ୍ତି ଜଣେ ଛାତ୍ରୀ, ତ ପୋଲିସ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରିକି ଶବ ବ୍ୟବଚ୍ଛେଦ କରିକି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛି। କିନ୍ତୁ ପରିବାର ଲୋକଙ୍କୁ ଯେତେବେଳେ ପଚରା ଉଚରା କରାଯିବ ବାସ୍ତବରେ କେଉଁ କାରଣରୁ କେଉଁଭଳି ପରିସ୍ଥିତିରେ ଏଭଳି ଘଟିଲା, କିନ୍ତୁ ଯେହେତୁ ଗତକାଲି ନିଟ୍ର ପରୀକ୍ଷା ଫଳ ବାହାରିଥିଲା, ତ ପରୀକ୍ଷା ଫଳ ବାହାରିବା ଆଉ ପୁଣି ଥରେ ରାତ୍ର ସମୟରେ ସେ ଆତ୍ମହତ୍ୟାର ବାଟ ଆପଣେଇବା, ଜଣେ ମେଧାବୀ ଛାତ୍ରୀ ମୃତ୍ୟୁର ବାଟ ଆପଣେଇବା, କୋଉଠି ନା କୋଉଠି ଅନୁମାନ କରାଯାଇପାରେ ଯେ ପରୀକ୍ଷା ଫଳ ବାହାରିବା ପରେ ହିଁ ମାନସିକ ସ୍ଥିତି ହରାଇକି ସେ ପରୀକ୍ଷା ଫଳ ଭଲ ନ ହେବା ଯୋଗୁଁ ଏଭଳି ବାଟ ଆପଣେଇଥିବା ଅନୁମାନ କରାଯାଉଛି।
ରହିଛି ତାଙ୍କର କେତେ ର୍ୟାଙ୍କ ଥିଲା, ମାନେ କାହିଁକି ଯେ ସେ ପ୍ରଥମ ଥର ସେ ଯେହେତୁ ଏଇଟା ପାଇଁ ପ୍ରୟାସ କରିଥିଲେ, ପ୍ରଥମ ଥରରେ ହିଁ ସେ ଚାହୁଁଥିଲେ ସେ ନିଟ୍ରେ ଉତ୍ତୀର୍ଣ୍ଣ ହୁଅନ୍ତୁ ଯଦିଓ, କିନ୍ତୁ ତାଙ୍କ ର୍ୟାଙ୍କ କେତେ ଥିଲା କିଛି ଜଣାପଡୁଛି ସେ ବିଷୟରେ? କିଛି ଜଣାପଡୁନି।
ଦେଖନ୍ତୁ, ପରିବାର ଲୋକ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଯେହେତୁ ଗତକାଲି ପରୀକ୍ଷା ଫଳ ବାହାରିଥିଲା, ଅତି ନିକଟ ପରୀକ୍ଷା ଫଳ ବାହାରିବା ଆଉ ସେ ରାତ୍ର ସମୟରେ ଆତ୍ମହତ୍ୟାର ବାଟ ଆପଣେଇବା, ତ ଏ ସବୁକୁ ନେଇକିରି ତଦନ୍ତ ପରିସର ଭୁକ୍ତ ହବ ନିଶ୍ଚିତ ଭାବରେ। ଯେହେତୁ ପ୍ରାଥମିକ ଯେହେତୁ ଅଭିଯୋଗ ଆସୁଛି ସେ ପରୀକ୍ଷା ଫଳ ଭଲ ନ ହେବା ଯୋଗୁଁ ଆତ୍ମହତ୍ୟାର ବାଟ ଆପଣେଇଛନ୍ତି, ବାସ୍ତବରେ ଏଥିରେ କେତେ ଦୂର ସତ୍ୟତା ରହିଛି ଇଏ ପୋଲିସ ତଦନ୍ତ ହେବା ପରେ ହିଁ ସ୍ପଷ୍ଟ ହେବ କହିକି ଅନୁମାନ କରିବା।
ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ସର୍ବେଶ ସୂଚନା ଦେବା ପାଇଁ। ନିହାତି ଭାବରେ କହିପାରିବା ଛାତ୍ରୀ ଜଣକ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେବାରୁ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। ବାକି ଏବେ ନଜର ପକାଇବା ଆମର ପରବର୍ତ୍ତୀ ଖବର।